ହ୍ୟାଲୋ, ହାଏ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଡିଡାଭର୍ସ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ଆମେ ନିଜକୁ ଗର୍ବିତ ବି ମନେ କରୁଛୁ ଯେ ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ଯାଇପାରିବା। ଆପଣମାନେ ଭଲ ପାଇବା ଦେଉଛନ୍ତି, ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଇଏ ଆମର ପିଠଉ, ଇଟିଲି ପାଇଁ ପିଠଉରେ ପୁରା ରେଡ଼ି ଅଛି। କାଲି ମୁଁ ଆକୁ ବାଟିକି ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ପିଠଉ। ଦେଖିପାରୁଥିବେ କେତେ ବଢ଼ିଆ ବିରି ଆଉ ଚାଉଳର ପିଠଉ। ମୁଁ ଆକୁ ଏବେ ନେବି ଇଟିଲି ବନେଇବା ପାଇଁ। ତ ଏବେ ବନେଇବା ଇଟିଲି ଆଉ ସମ୍ବର। ତ ସମ୍ବର ପାଇଁ କ'ଣ ପ୍ରସ୍ତୁତି ହେଇଛି ଦେଖିଦିଅନ୍ତୁ। ସମ୍ବର ପାଇଁ ମୁଁ ଏଇଠି ବାଇଗଣ ଆଉ ବୋଇତାଳୁ ଆଉ ଗାଜର କାଟି ଦେଇଛି, ରଖିଛି। ଆଉ ଏଠି ଡାଲିକୁ ବତୁରେଇ ଦେଇଛି। ଏବେ ଷ୍ଟାର୍ଟ କରିବା ପ୍ରୋସେସ୍। ପ୍ରଥମେ ମୁଁ ସମ୍ବର ପାଇଁ ରେଡ଼ି କରିବି ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଗେ ଡାଲିକୁ ବସେଇଦେବି ପ୍ରେସରରେ। ଦେଖନ୍ତୁ, ଡାଲିକୁ ବସେଇ ଦେଇଛି, ପାଣି ଦେଇଦେବି। ହଳଦୀ ଦେଇଦେଲି। ସେପଟେ ଆମର କ୍ଷୀର ବସିଛି। ଲୁଣ ଦେଇଦେଲି। ଏବେ ତାକୁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଦେଇକି ତାକୁ ଛାଡ଼ି, ଡାଲି ତାର ଏଇଠି ହଉ, ତାକୁ ଛାଡ଼ିଦେବା। ଏବେ ସମ୍ବର ପାଇଁ ମସଲା ରେଡ଼ି କରିବା। କରେଇ ବସେଇ ଦେଇଛି। ଏବେ ସମ୍ବର ପାଇଁ ମସଲା ସବୁ ରେଡ଼ି କରିବା। ଗଲା, ଦେଖନ୍ତୁ ଏଠି ପିଆଜ, ବାପରେ, ଏଠି ଡାଲି ବି ସିଟି ମାରିଲାଣି। ଆଉ ୟା ପରେ ଏଇଟା ସମ୍ବର ମସଲା, ତାକୁ ଦେବା। ଦେଖୁଛନ୍ତି, ଏବେ ଆମେ ସବୁ ପରିବା ଯେଉଁ କାଟିକି ରଖିଥିଲେ ଦେଇଦେବା। ଦେଖ, ଏବେ ତାକୁ ଛାଡ଼ିଦେବା। ଏଠି ପିଠଉରେ ମୁଁ ଟିକେ ସୋଡ଼ା ପକେଇଛି, ଖାଇବା ସୋଡ଼ା। ଏବେ ଲୁଣ ଦେବି। ପରିବା କେତେ ବାଟ ଗଲା, ପରିବା ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଏଇଟାକୁ ପୁରା ଫୁଟିଯାଉ, ତାପରେ ନେକ୍ସଟ ପ୍ରୋସେସ୍ ଆର ହେବ। ପରିବାକୁ ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ। ତାପରେ ଏଠି ଆମେ ଏବେ ଇଟିଲି ପାଇଁ ଫ୍ଲେମ୍ରେ ତେଲ ଲଗେଇବା। ଏଠି ତେଲ ସବୁ ମାରିଦେବା। ତେଲ ଟିକେ ଲଗେଇଦେଲେ ଇଟିଲି ଆମର ବହୁତ, ବୋଉର ତ ବହୁତ ଫେଭରେଟ୍। ତାଙ୍କୁ ବିରିରେ ଯେକୌଣସି ପିଠା ହେଲେ ତାଙ୍କୁ ଭଲ ଲାଗେ, ଆଉ ଇଟିଲି ସମ୍ବର ତ ସବୁଠୁ ଭଲ ଲାଗେ। ଚାଲନ୍ତୁ, ଏବେ ଦେଖନ୍ତୁ ସବୁ ଗୁଡ଼ାକ ସବୁ ଫ୍ଲେମ୍ରେ ଲଗେଇ ଦେଇଛି, ତାର ତେଲ ସବୁ ଲଗେଇ ଦେଇଛି। ଏବେ ଆମେ ବେଟର ଦେବା, ବେଟର ଦେଇକି ତାକୁ ବସେଇବା। ଦେଖନ୍ତୁ ଏମିତି ଚାଲିଛି ପୁରା। ବେଟର ସବୁ ଦେଇଦେବି, ଦେଇଦେଇକି ତାପରେ ମୋର ତିନିଟା ଯାକ ୟାକୁ ପକା। ନେକ୍ସଟ ଏଇଟା ସେକେଣ୍ଡ, ଦେଖିଲେ ଥାର୍ଡ଼। ସବୁ ଯାକର ମୁଁ ବେଟର୍ ଦେଇ ଦେଇକି ଏମିତି ବସେଇଦେବି। ଏବେ ଥାର୍ଡ଼ ବି ରେଡ଼ି, ଏବେ ତାକୁ ବି ବସେଇଦେବି। ଏ ପୁରା ବସିକି ରେଡ଼ି ହେଲା। ତା ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ଆମର ଇଟିଲି ପୁରା ବସିଲା। ଇଟିଲି ସାର୍ କିରେ ଉଠିକି ଏଠି ବୁଲୁଛନ୍ତି, ଦେଖୁଛନ୍ତି ନା? ଏତେ ଜଲ୍ଦି ଉଠି ପଡ଼ିଲ? ହଁ, କାହିଁକି?
ଖୁସି ଆଉ।
ଇସ୍, କି ଖୁସି! ଓହୋ, ଇଟିଲି ସାମ୍ବର ଖାଇବ ବୋଲି ଉଠି ପଡ଼ୁଛ କି ଜଲ୍ଦି? ଦେଖନ୍ତୁ, ଡାଲି ଏଇଠି ପୁରା ସିଝି ଯାଇଛି, ଯେଉଁଟାକି ଆମର ସମ୍ବର ପାଇଁ ଯେତିକି ଦରକାର ସେ ସେମିତି ସିଝିଯାଇଛି। ଆକୁ ଟିକେ ଖାଲି ଦେଇକି ଆକୁ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ଇଟିଲି ଆଉ ସମ୍ବର ରେଡ଼ି ହେଇଯାଇଛି, ଖାଇବା ପାଇଁ ବାକି ଅଛି, ଖାଇବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ହେଉଛି ଆଉ ସବୁ। ଦେଖନ୍ତୁ, ବୋଉ ତାଙ୍କର ସକାଳୁ ଗୋଟେ ବଡ଼ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ଦହି ବୁଲଉଛନ୍ତି, ଦେଖୁଛନ୍ତି ନା? ଆମର ଲହୁଣୀ ବୋଉ ଖୋଲି ସାରିଲେଣି, ଦହି ବୁଲା ହେଇଛି। ବୋଉ, କିସ ଖାଇବ?
ଇଟିଲି ସମ୍ବର।
ତମ ପସନ୍ଦର ନା?
ହଁ।
ହଉ ହଉ, ଚାଲ।
ମାଡ଼ି ଚାଲ।
ଏସ୍, କୁଆଡ଼େ ବୋଉ? ଆଉ ଥରେ କୁହ ନା, କ'ଣ କହିଲ?
ମାଡ଼ି ଚାଲ।
ଏସ୍, ହଉ ଚାଲ। ଦେଖନ୍ତୁ, କୁନ୍ତପା ତାଙ୍କର ଗୋଟେ, ସିଏ ବି ଗୋଟେ ଭଲ କାମରେ ଲାଗିଛନ୍ତି। ତାଙ୍କର ଏଇଟା କ'ଣ ଗୁଣ୍ଡି ପାଇଁ ପ୍ରସ୍ତୁତି କରିଛନ୍ତି। ଏଇଟା କ'ଣ କୁନ୍ତପା ସବୁ?
ଏ ଖାଇବା, ପାନ ଖାଇବା। ଚାଉଳ ଗୁଣ୍ଡି।
ହଉ, ରାଉଳ ଗୁଣ୍ଡି ବନେଇବା ନା ଏଇଟା?
ଚାଉଳ ଗୁଣ୍ଡି ବାଗେଇବା, ଖାଇବା।
ଚାଉଳ ଗୁଣ୍ଡି। ହଉ ହଉ, ଚାଲ। କିନ୍ତୁ ଆମ ଡେମୋଡ ତାର ଖାଲି ଖାଲି କୋଉଠି କ'ଣ କାମ କରିବ ତାକୁ ଦେଖାଉଛି, ଦେଖୁଛନ୍ତି ନା? ଖାଲିଟାରେ ଖାଲିଟାରେ ଡିଆଁ ମାରି ଦଉଛି। ବାବାରେ, ଏଇ ଏଇ, କ'ଣ ଚାଲିଛି ଏଠି? ହାଁ, କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? ବାବାରେ, ଆସିବ ନା କ'ଣ? ଆଜି ଖିଆପିଆ ହବ ନା? ଆଜି ତ ଇଟିଲି ହେଇଛି, କ'ଣ ଖାଇବୁ ତୁ? ଆଜି ଓଟ୍ସ ନାହିଁ, ଆଜି କ'ଣ ଖାଇବୁ? ଆଜି ଓଟ୍ସ ତ ଆମର ହେଇନି। ଖାଇବୁ ନା ତୁ ଆଜି? କିସ ଖାଇବୁ? ହାଁ, ଏଇ ଆସୁନୁ, ଏମିତି କ'ଣ ନେଲୁ? ଆ ଚିକ୍ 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 ଚିକ୍, ଆ ଆ ଥା ସେ ଭିତରେ ହେଲା। ତ ଚାଲନ୍ତୁ ଦେଖିବା ବୋଉ ଆଉ କୁନ୍ତ ଦେଇ କିସ କରୁଛନ୍ତି। କୁନ୍ତ ତାଙ୍କର ବାବାରେ, ସିଏ ଗୋଟେ କ'ଣ କରୁଛନ୍ତି? ଏ କ'ଣ କରୁଛୁ? ଚାଉଳ ବୁଲେଇବ, ମୁଢ଼ି ଭଜା ଯିବ, ସେଥିପାଇଁ ଚାଉଳ ଦେଖୁଛନ୍ତି ନା, ସିଏ ପୁରା ବୁଲେଇ ବୁଲେଇ ପୁରା ବସିଛନ୍ତି ଏଇଠି। ଆମର ବୋଉ ତାଙ୍କର ଏଇଠି ବସିକି ତାଙ୍କୁ କହୁଛନ୍ତି କ'ଣ କରାଯିବ। ଆଉ ଜଣେ ଆମର କୃଷ୍ଣ ଝୁଲୁଛନ୍ତି। ଏ ଆମ କୃଷ୍ଣ ସକାଳୁ ଉଠିଲା ବେଳୁ ଦାନ୍ତ ବ୍ରଶ ବି ଝୁଲି ଝୁଲି କରନ୍ତି ସେ,
ଏତେ ବ୍ରଶ କରିଦେଲାନି।
ଦେଖୁଛନ୍ତି ବାବା।
ପାଣି।
ଆପଣମାନେ ଦେଖିପାରୁଥିବେ, ସକାଳ ତ ହେଇସାରିଲାଣି। ବ୍ରେକଫାଷ୍ଟ ପାଇଁ ବି ମୁଁ ବି ରେଡ଼ି ଅଛି। ବ୍ରେକଫାଷ୍ଟ ବି ଆସିସାରିଲାଣି। ପୁରା ବ୍ରେକଫାଷ୍ଟ ଜାଗାରେ ଆଜି ଗୋଟେ ଅଲଗା ବ୍ରେକଫାଷ୍ଟ ଅଛି। ଆପଣଙ୍କୁ ଲାଗୁଥିବ ବହୁତ କନଫ୍ୟୁଜନ୍ ଲାଗୁଥିବ ବହୁତ। ଆକ୍ଚୁଆଲି କଥା ହେଉଛି, ଆପଣ ଜାଣିଛନ୍ତି ମୁଁ ଓଟ୍ସ ଖାଏ, କିନ୍ତୁ ମୁଁ ଆଜି ଓଟ୍ସ ଖାଉନି। ଆଜି ଓଟ୍ସ ବଦଳରେ ଗୋଟେ ବଢ଼ିଆ ଜିନିଷ ଅଛି, ସାଉଥ୍ ଇଣ୍ଡିଆନ୍ ଟଚ୍ ଦେଇଛନ୍ତି ଡଲି। ତା ନା ଆପଣ ଜାଣିପାରିଥିବେ ସାଉଥ୍ ଇଣ୍ଡିଆନ୍ର ବ୍ରେକଫାଷ୍ଟରେ କ'ଣ ଖାଆନ୍ତି। ଆରେ ଇଟିଲି ଡଲି, ଇଟିଲି ଡଲି। ତ ଆପଣମାନେ ଦେଖିପାରୁଥିବେ ଇଟିଲି, ବହୁତ ଗୁଡ଼ାଏ ଇଟିଲି, ଧଳା ଧଳା ଇଟିଲି ହେଇଛି। କଳା ଇଟିଲି ଥାଏ, ଆଜି ଧଳା ଦେଖିଲି। ଏଇଟା ହେଉଛି ସାମ୍ବର, ସାମ୍ବରଟା ଧଳା ଥାଏ, ଏଇଟା ନାଲିଆ ହେଇଛି। ଆଉ ବୋଉ ତାର ହେଉଛି ଭିଡ଼ିଓରେ ଆସିବା ପାଇଁ ସେ ମୋଟେ ବି ଖାଇପାରୁନି, ଖାଉନାହିଁ, ଏତେ ପର୍ଯ୍ୟନ୍ତ ବି ଖାଉନାହିଁ। ସେ ତାର ବସିଛି, ବସିଛୁ ନା ସେ ଭିଡ଼ିଓରେ ଆସିବା ପାଇଁ। ଆଉ ଡଲି ତାର ବସିକି ଏଠି ହସୁଛନ୍ତି ଗଧ ଭଳିଆ। ଆଉ ମୁଁ କ'ଣ, ମୁଁ ବର୍ତ୍ତମାନ ଫୁଙ୍ଗା ହେଇକି ବସିଛି। ଆଉ ହଉ, ଖାଇସାରୁ ଖାଇସାରୁ, ଆପଣ କଥା ଅଛି, ଖାଇସାରେ।
ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଏଇଠୁ ଆମେ ଏଣ୍ଡ କରିବା। ତ ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି, ରହୁଛି। Thank you, bye bye. ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଟାଟା।